ବଲାଙ୍ଗୀର ଜିଲ୍ଲା ବୁରୁଡ଼ା ଛକରେ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍କ ଗାଡ଼ି ଉପରେ ଆକ୍ରମଣ। ଆଜି ବିଧାୟକ ବାଦିବାହାଲ ଗାଁରୁ ଲୋଇସିଙ୍ଗା ଫେରୁଥିବା ବେଳେ ବୁରୁଡ଼ା ଛକରେ ଏକ ବାଇକ୍ ସହିତ ଧକ୍କା ହୋଇଥିଲା। ବାଇକ୍ରେ ଥିବା ଦୁଇ ଜଣ ବ୍ୟକ୍ତି ବିଧାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ଡ୍ରାଇଭର ଦେବରାଜ ନାଗ ଏବଂ ପିଏସ୍ଓ ଶଙ୍କର ବରିହାଙ୍କ ଉପରେ ଆକ୍ରମଣ ହୋଇଛି। ଉଭୟଙ୍କୁ ଚିକିତ୍ସା ପାଇଁ ଲୋଇସିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଏହାର ତଦନ୍ତ କରୁଛି।
ଆକ୍ରମଣ ତ ମୁଁ ଅସ୍ତ୍ରଶସ୍ତ୍ର ଆମେ ଦେଖିନାହୁଁ, କିନ୍ତୁ ହାତରେ ଲୁହା ମୁଦି ଟାଇପ୍ର ପିନ୍ଧିଥିଲେ ଆଉ ସେମାନେ ମୋତେ ଲାଗୁଛି ଟିକେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ତ ବ୍ୟକ୍ତିଗତ ଶତ୍ରୁତା ତ ମୋର କାହାର ସହିତ ନାହିଁ। ସବୁ ନିର୍ବାଚନ ମଣ୍ଡଳୀ ସାରା ମୁଁ ତ ଏକା ବି ବୁଲୁଛି, ସେଭଳିଆ ତ ପରିସ୍ଥିତି କେବେ ସୃଷ୍ଟି ହେଇନାହିଁ। କିନ୍ତୁ ଏଇଟା ଗୋଟେ ଅଚାନକ, ମୁଁ ବି ମାନେ ସରପ୍ରାଇଜ୍ ଯେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା। ମୋର ପିଏସ୍ୟୁକୁ ଆଉ ଡ୍ରାଇଭରକୁ ଆକ୍ରମଣ ହେଇଛି। ହଁ, ମୁଁ ଆଇଏସ୍ସିଙ୍କୁ ତୁରନ୍ତ ଫୋନ୍ କରିଥିଲି, ସେ ବାଇକ୍ରେ ପହଞ୍ଚିଥିଲେ, ଏବେ ଖୋଜାଖୋଜି କରୁଛନ୍ତି। ଏସ୍ପିଙ୍କୁ ବି ଫୋନ୍ କରିଛି।